ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ନିଜର ସମ୍ମୁଖୀନ ହେଲେ ଆପଣଙ୍କର ଉନ୍ନତି ହେବ। ଭାରତର ଥେନିରୁ ମୁଁ ସେଲ୍ଡି। ଆଳୟ ଦର୍ଶନ ସମୟରେ ମୁଁ ପ୍ରିୟ କଳ୍କୀଙ୍କୁ ପୁତ୍ରଭାଗ୍ୟମ ବା ସନ୍ତାନ ପ୍ରାପ୍ତି ଆଶୀର୍ବାଦ ପାଇଁ କ୍ରମାଗତ ଭାବରେ 21 ଦିନ ପର୍ଯ୍ୟନ୍ତ ପ୍ରାର୍ଥନା କରିଥିଲି। ଅଲୌକିକ ଭାବରେ ସେହି ଅନୁଗ୍ରହର ଦିନଗୁଡ଼ିକ ଭିତରେ ମୁଁ ଗର୍ଭଧାରଣ କଲି। ହେ ଚିର କରୁଣାମୟ କଳ୍କୀ, ଆପଣଙ୍କର ଦୈବିକ କରୁଣା ପାଇଁ ଆପଣଙ୍କୁ ଅସରନ୍ତି ଧନ୍ୟବାଦ। ଦ୍ୱିତୀୟ ଅନୁଭୂତି। ଉଟିରୁ ମୁଁ ମାହେଶ୍ୱରୀ। ଆଳୟ ଦର୍ଶନ ବେଳେ ନୀଳଗିରି ଜିଲ୍ଲା ପାଇଁ ଆମେ ଯୋଜନା କରିଥିବା ଅଖଣ୍ଡ ନାମଜପର ଯଥାର୍ଥ ସଂକଳ୍ପ ସିଦ୍ଧି ନିମନ୍ତେ ମୁଁ କଳ୍କୀଙ୍କୁ ପ୍ରାର୍ଥନା କରିଥିଲି। ଦୈବକ୍ରମେ ସେହି ଦିନଟି ହିଁ ଦୈବିକ ଅନୁଗ୍ରହ ପାଇଁ ପ୍ରାର୍ଥନାର ଦିନ ଥିଲା। ପ୍ରାର୍ଥନାର ସୁଫଳ ସ୍ୱରୂପ ଆମର ନାମଜପ ସେବା 3 ଦିନ ଧରି ଆକର୍ଷଣୀୟ ଏବଂ ଶକ୍ତିଶାଳୀ ଭାବରେ ଆଗେଇ ଚାଲିଲା। ଆମେ ନୀଳଗିରି ଜିଲ୍ଲା ପ୍ରତି ସ୍ନେହପୂର୍ଣ୍ଣ ଭାବରେ ଅଜାଡ଼ି ଦେଇଥିବା ଅନୁଗ୍ରହ ପାଇଁ ଆମେ କୃତଜ୍ଞତା ଜଣାଉଛୁ। ତୃତୀୟ ଅନୁଭୂତି। ମୁଁ ହେଉଛି ଭାରତର ଅବିନାଶୀ ସ୍ଥିତ କୁଟା ଗ୍ରାମରୁ ରୂପାଶ୍ରୀ। ଆଳୟ ଦର୍ଶନ ବେଳେ ମୁଁ ମୋର ବିବାହ ପାଇଁ ପ୍ରାର୍ଥନା କରିଥିଲି। ଦୈବିକ କରୁଣାକ୍ରମେ ଆମେ ଏକ ଉପଯୁକ୍ତ ପ୍ରସ୍ତାବ ପ୍ରାପ୍ତ କଲୁ ଏବଂ ମୋର ବିବାହ ଚୂଡ଼ାନ୍ତ ହୋଇଗଲା। ମୋର ପ୍ରାର୍ଥନାଗୁଡ଼ିକ ପରିପୂରଣ କରିଥିବାରୁ ହେ ପରମଜ୍ୟୋତି କଳ୍କୀ, ଆପଣଙ୍କୁ ଧନ୍ୟବାଦ।